ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପ୍ଲାନ୍ ବି। ନବୀନ ନିବାସରେ ଚାଲିଛି ଟିକେଟ କସରତ। ପୁରୀ, କେନ୍ଦ୍ରାପଡ଼ା ପରେ କୋରାପୁଟ ଓ ନବରଙ୍ଗପୁରରେ ସଂସଦୀୟ କ୍ଷେତ୍ରର ନେତାଙ୍କ ସହିତ ଆଲୋଚନା କଲେ ସୁପ୍ରିମୋ। ବିଜେଡିରେ ମିଶିଲେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶତାଧିକ ସମର୍ଥକଙ୍କ ସହିତ ଆସି ଶଙ୍ଖ ଭବନରେ ହେଲେ ସାମିଲ। ଗତକାଲି ହାତ ଛାଡ଼ିଥିଲେ ଅଧିରାଜ। ନରସିଂହ କହିଲେ ପଡ଼ିବନି କୌଣସି ପ୍ରଭାବ। କଲବଲ କଲା କାଳବୈଶାଖୀ ବର୍ଷା, ଜନଜୀବନ ବେହାଲ। ମେଡିକାଲରେ ପାଣି ଭିଜିଲା ରବି ଫସଲ, ପନିପରିବା ନଷ୍ଟ। ସେପଟେ ସତର୍କ କଲା ପାଣିପାଗ ବିଭାଗ, କହିଲା ଆସନ୍ତାକାଲି ଯାଏଁ ଜାରି ରହିବ ବର୍ଷା। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଶୁକ୍ରବାରକୁ ଘୁଞ୍ଚିଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଉଠିଲା ପ୍ରଶ୍ନ, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଅପେକ୍ଷା କରାଯାଇଥିବା ବେଳେ କାହିଁକି ଘୁଞ୍ଚିଲା ସିଇସି ବୈଠକ? ମେଣ୍ଟ, ବଡ଼ ଚେହେରା ଓ ଆସନ ଭଗବଣ୍ଟକୁ ନେଇ ଛିଣ୍ଡୁନି କି ଅଙ୍କ? ଝାରପଡ଼ା ଜେଲ୍ ଗ୍ୟାଙ୍ଗୱାର ପରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। କମିଶନରେଟ୍ ପୋଲିସର ଚଢ଼ାଉ ବେଳେ ଜବତ ହେଲା ବିପୁଳ ପରିମାଣର ନିଶା ଦ୍ରବ୍ୟ। ସାମ୍ନାକୁ ଆସିଲା ଜେଲ୍ ଭିତରେ କେମିତି ଚାଲିଛି ନିଶା ଦ୍ରବ୍ୟର ବ୍ୟବହାର। ବିଶ୍ୱ ପଖାଳ ଦିବସରେ ଓଡ଼ିଶାର ପାରମ୍ପରିକ ଖାଦ୍ୟର ମଜା ନେଲେ ପ୍ରତିଟି ଓଡ଼ିଆ। ସ୍ଥାନେ ସ୍ଥାନେ ଜମିଲା ଖାଦ୍ୟପେୟର ଆସର। ସାରା ବିଶ୍ୱରେ ପଖାଳକୁ ପହଞ୍ଚାଇବା ପାଇଁ ଗାଁଠୁ ସହର, ନେତାଠୁ ଜନତା ସମସ୍ତେ ହେଲେ ଏକାଠି।